ଏଥର ନୂଆ ବର୍ଷରେ କ'ଣ ସବୁ ନୂଆ ଅଛି କୁହନ୍ତୁ?
ପ୍ରଥମେ ଆପଣମାନଙ୍କୁ ନମସ୍କାର। ବହୁତ ଖୁସି ଲାଗୁଛି ଆପଣମାନେ ସବୁ ଏ ଜାଗାରେ ଉପସ୍ଥିତ ହେଇଛନ୍ତି। ଆପଣ ତ ଭାଇସ୍ ପ୍ରେସିଡେଣ୍ଟ ଆମର ସଞ୍ଜୟ ମିଶ୍ର ସବୁ ପ୍ରକାର କହିଦେଇଛନ୍ତି, ତଥାପି ମୁଁ ଆପଣଙ୍କୁ ଆଉ ଥରେ ଅବଗତ କରାଇଦେବାକୁ ଯାଉଛି। ଆମେ 24th ଡିସେମ୍ବରରେ ଗୋଟେ ପ୍ରି ଖ୍ରୀଷ୍ଟମାସ କାର୍ନିଭାଲ ଆୟୋଜନ କରୁଛୁ। ବୋଧେ ଭୁବନେଶ୍ୱର ଏମ୍ପାୟାର ହୋଟେଲ ହିଁ ଏଇଟା ପ୍ରତିବର୍ଷ କରିଆସୁଛି। ପ୍ରତିବର୍ଷ 25 ତାରିଖରେ କରୁ, କିନ୍ତୁ ଏ ବର୍ଷ ସଣ୍ଡେ ଯେହେତୁ ପଡ଼ୁଛି 24 ତାରିଖରେ, ବେଶୀ ଲୋକମାନେ ଏଣ୍ଟରଟେନମେଣ୍ଟ ଏନ୍ଜୟ କରିବା ପାଇଁ ଆଉ ଯେଉଁମାନେ ଫୁଡି ଲଭର, ସାଧାରଣତଃ ସଣ୍ଡେରେ ସମସ୍ତେ ପ୍ରିୟ ଖାଇବା ପାଇଁ, ସେଥିଲାଗି ଆମେ ସଣ୍ଡେ ଇଭିନିଂରେ ଏଟାକୁ ଆୟୋଜନ କରିଛୁ। ଏଇଟା 5ଟାଠୁ ରାତି 11ଟା ପର୍ଯ୍ୟନ୍ତ ପ୍ରୋଗ୍ରାମଟା କଣ୍ଟିନ୍ୟୁ ରହିବ। ଯୋଡ଼େ ସେଗମେଣ୍ଟରେ କରିଛୁ। ଗୋଟେ ଛୋଟ ପିଲାମାନଙ୍କ ପାଇଁକି ଗୋଟେ କିଡ୍ସ ସେଗମେଣ୍ଟ କରିଛୁ, ଆଉ ଗୋଟେ କପଲ୍ସ ମାନଙ୍କ ପାଇଁ ଗୋଟେ କରିଛୁ। ଯେଉଁ ପ୍ରଥମେ କିଡ୍ସ ମାନଙ୍କ ପାଇଁ କରୁଛୁ, ତା ଭିତରେ ବିଭିନ୍ନ ପ୍ରକାର ଆକ୍ଟିଭିଟି ସେମାନଙ୍କ ପାଇଁ ରଖାହେଇଛି, ଲାଇକ୍ ସିଙ୍ଗିଂ ହଉ, ଡ୍ୟାନ୍ସିଂ ହଉ, ଟାଟୁ, ମ୍ୟାଜିକ୍ ଶୋ, ତ lot of types of activities ରଖାହେଇଛି, ଯେଉଁଟାକି ପିଲାମାନେ ବିଲକୁଲ ବୋରିଂ ହେବେନି ଆଉ ଫୁଲି ଏଣ୍ଟରଟେନମେଣ୍ଟ ଏନ୍ଜୟ କରିବେ। ସେମ୍ ଏଜ୍ର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସ୍କୁଲରୁ ଆସିଥିବେ, ଅଲଗା ଅଲଗା ଜାଗାରୁ ଆସିଥିବେ, ବଟ୍ ସେ ଜାଗାରେ ଯେତେବେଳେ ମିଶିକି ଏକତ୍ରିତ ହୋଇକି ଏନ୍ଜୟ କରିବେ, ତାର ମାହୋଲ ଗୋଟେ ରିଅଲି ଗୋଟେ ଭେରି ଗ୍ରେଟଫୁଲ୍।
ପ୍ରାଇସ୍ କ'ଣ?
ଆମେ ଏଥିରେ କପୁଲ ଟିକେଟ୍ ରଖୁଛୁ ଆମେ ₹4,000, ଷ୍ଟାଗ୍ ରଖିଛୁ ₹3,000, କିଡ୍ସ ରଖିଛୁ ଯେଉଁମାନେ 7 ଇୟର୍ସର 12 ଇୟର୍ସ ଭିତରେ ରହୁଛନ୍ତି, ସେମାନଙ୍କ ପାଇଁ ରଖୁଛୁ ଆମେ ₹1,000, ଆଉ ବିଲୋ 7 ଇୟର୍ସ ପାଇଁ ଫୁଲି କମ୍ପ୍ଲିମେଣ୍ଟାରୀ, ଛୋଟ ପିଲାମାନଙ୍କ ପାଇଁ ସେମାନେ ପୁରା ଫ୍ରି ଅଛନ୍ତି।
ସାର୍, ଆପଣ ମାଷ୍ଟର କ'ଣ ସ୍ପେଶାଲ ଡିସ୍ କ'ଣ ରହିଛି ଏଥର?
ସ୍ପେଶାଲ ଡିସ୍ କିଡ୍ସ ମାନଙ୍କ ପାଇଁ, ଯେଉଁମାନେ ଛୋଟ ଛୋଟ ପିଲା ଯେଉଁଗୁଡ଼ାକୁ ଭଲ ପାଆନ୍ତି, ଲାଇକ୍ ବେବି ପିଜା ହଉ, ବେବି ବର୍ଗର ହଉ, ପଫ୍ କେକ୍ ହଉ, ଲଟ୍ ଅଫ୍ ଡେଜର୍ଟସ୍ ହଉ, ପେଷ୍ଟ୍ରି ହଉ, ପୁଡ଼ିଂ ହଉ, ଏସବୁ ଟାଇପ୍ ମାନେ ପିଲାଙ୍କୁ ବେଶୀ ଭଲ ଲାଗେ, ମୋମୋ ହଉ, ତ ସେ ପିଲାମାନଙ୍କ ପାଇଁ ବେସିକାଲି କିଡ୍ସ ମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏଇଟା କରାହେଇଛି। ବାକି ଆଡଲ୍ଟ ମାନଙ୍କ ପାଇଁ ଆଜି ଲାଇକ୍ ବିଭିନ୍ନ ପ୍ରକାର ନନଭେଜର ପରିବେଷଣ, ରେଡ୍ ମିଟ୍ ହଉ, ହ୍ୱାଇଟ୍ ମିଟ୍ ହଉ, ସି ଫୁଡ୍ ହଉ, ତ ବିଭିନ୍ନ ପ୍ରକାର ଖାଦ୍ୟର ଆମେ ଆୟୋଜନ କରୁଛୁ।
ଲୋକ ଏମ୍ପାୟାର୍ସକୁ କାହିଁ ଚୁଜ୍ କରିବେ?
Because every ଅକେଜନରେ ଏମ୍ପାୟାର୍ସ ଲୋକମାନଙ୍କ ସହିତ ଅଛନ୍ତି। ଏଇଟା ଆପଣମାନେ ପ୍ରାୟ ଜାଣିଥିବେ, ଯେକୌଣସି ଅକେଜନ ଆମର କ୍ୟାଲେଣ୍ଡରରେ ହେଉଛି, ଆମେ ଲୋକମାନଙ୍କ ସହିତ ଅଛୁ ଆଉ ଲୋକମାନଙ୍କୁ ଫୁଲି ଆମେ ଏଣ୍ଟରଟେନମେଣ୍ଟ କରୁଛୁ। ତେଣୁ ଲୋକମାନେ ଆମକୁ ସେଥିଲାଗି ବହୁତ ଭଲ ପାଉଛନ୍ତି। ଇନକ୍ୱାରି ଆମର ଆସିଗଲାଣି, ଆମର କାଉଣ୍ଟର ଖୋଲିଗଲାଣି, ବୁକ୍ ମାଇ ଶୋ ଟିକେଟ୍ ବିକ୍ରି ଆରମ୍ଭ ହେଇଗଲାଣି, because ଆମର ଭେରି ଲିମିଟେଡ୍ ସିଟ୍। ତେଣୁକିରି ଆମର ଯେତିକି ସର୍କଲ ଭିତରେ ଗେଷ୍ଟ ଅଛନ୍ତି, ରେଗୁଲାର କଷ୍ଟମର ଅଛନ୍ତି, ପ୍ରାୟ ସମସ୍ତେ ଆସିକି ଆମକୁ ସପୋର୍ଟ କରନ୍ତି, ଫୁଲି ଏଣ୍ଟରଟେନମେଣ୍ଟ କରନ୍ତି।
ବର୍ଷ ଦୁଇଟା ଇଭେଣ୍ଟ କରୁଛୁ ଏମ୍ପାୟାର୍ସ ଭୁବନେଶ୍ୱରରେ। ପ୍ରଥମ ଇଭେଣ୍ଟ ନାଁ ହେଉଛି 24 ଡିସେମ୍ବର ଆମେ କରୁଛୁ। ତାର ନାଁ ଦିଆଯାଇଛି ପ୍ରି ଖ୍ରୀଷ୍ଟମାସ କାର୍ନିଭାଲ ଦିଆଯାଇଛି। Evening 5 o'clock to night 11 o'clock ପର୍ଯ୍ୟନ୍ତ ରଖାଯାଇଛି। ମେଜର ଆଟ୍ରାକ୍ସନ୍ ସହିତ ଏଥର ଖ୍ରୀଷ୍ଟମାସ କାର୍ନିଭାଲରେ ପିଲାମାନଙ୍କ ପାଇଁ କିଡ୍ସ ଆକ୍ଟିଭିଟିସ୍ କରାହେଇଛି, ବିଭିନ୍ନ ପ୍ରକାର ଖାଇବାର ବନ୍ଦୋବସ୍ତ କରାହେଇଛି। ତା ସହିତ ପ୍ୟାରେଣ୍ଟସ୍ ଏବଂ ଆଡଲ୍ଟସ୍ଙ୍କ ପାଇଁ unlimited foods, unlimited drinks, live performance ରହିବ, ଡିଜେ ପରଫର୍ମାନ୍ସ ରହିବ, ଫ୍ୟାସନ୍ ଶୋ ପରଫର୍ମାନ୍ସ ରହିବ। ସେଟା ହେଉଛି 24 December 2023, evening 5 o'clock to 11 o'clock ପର୍ଯ୍ୟନ୍ତ ରହିବ। ଆଣ୍ଡ ଏଥର ମେଜର ଆଟ୍ରାକ୍ସନ୍ ସହିତ ତିଲକ ଚକ୍ରବର୍ତ୍ତୀ, ଯିଏକି ଇଣ୍ଡିଆନ୍ ଆଇଡଲ୍ ଫେମ୍ ରହୁଛନ୍ତି, ତାଙ୍କର ପରଫର୍ମାନ୍ସ ରହିବ। ଆଣ୍ଡ ଆର ଟିକେଟ୍ ପ୍ରାଇସ୍ ରଖାଯାଇଛି ₹4,000 couple price ରଖାଯାଇଛି, ₹3,000 ରଖାଯାଇଛି ସିଙ୍ଗଲ, ₹1,000 ରଖାଯାଇଛି ଚାଇଲ୍ଡ। ସେକେଣ୍ଡ ଇଭେଣ୍ଟ ହେଉଛି 31 ଡିସେମ୍ବର, ଯାହାର ନାଁ ଦିଆଯାଇଛି Hello 2024, again next to next ରବିବାର, evening 8 o'clock to midnight ପର୍ଯ୍ୟନ୍ତ କରାଯାଇଛି। ଏଥିରେ ମେଜର ଆଟ୍ରାକ୍ସନ୍ ସହିତ ଫାର୍ଷ୍ଟ ଥର ପାଇଁ ଅମିତ ସନା, ଯିଏକି ଇଣ୍ଡିଆନ୍ ଆଇଡଲ୍ ଫେମ୍ ଅଛନ୍ତି, ବଲିଉଡ୍ ସିଙ୍ଗର ବି ଅଛନ୍ତି, ଫାର୍ଷ୍ଟ ଥର ପାଇଁ ଭୁବନେଶ୍ୱରରେ ସେ ଆମ ହୋଟେଲରେ ଆସିକି ଲାଇଭ୍ ପରଫର୍ମାନ୍ସ କରିବେ। ତା ସହିତ ଡିଜେ ରହିବ, ଫ୍ୟାସନ୍ ଶୋ ରହିବ, ଅନଲିମିଟେଡ୍ ଡ୍ରିଙ୍କସ୍, ଅନଲିମିଟେଡ୍ ଫୁଡ୍ ରହିବ, ବିଭିନ୍ନ ପ୍ରକାର ସରପ୍ରାଇଜ୍ ଗିଫ୍ଟ ରହିବ। ତ ଆପଣମାନଙ୍କ ଥ୍ରୁରେ ମୁଁ ଭୁବନେଶ୍ୱରର ପ୍ରତ୍ୟେକ ଲୋକମାନଙ୍କୁ ମତଲବ ଅନୁରୋଧ କରିବି, ଆଗ୍ରହ କରିବି କି ସେମାନେ ଆସିକି ଦୁଇଟାଙ୍କ ଇଭେଣ୍ଟ ସହିତ ଆମ ସହିତ ଯୋଗଦାନ କରନ୍ତୁ, ଇଭେଣ୍ଟକୁ ସକ୍ସେସଫୁଲ୍ କରନ୍ତୁ। କାରଣ ଆମେ ପ୍ରତ୍ୟେକ ଥର, ପ୍ରତ୍ୟେକ ବର୍ଷ ଭୁବନେଶ୍ୱରବାସୀଙ୍କ ପାଇଁ କିଛି ନା କିଛି ନିଆରା ପ୍ରୟାସ ଆମେ କରୁଛୁ। ଆପଣମାନେ ଆ ପରେ ଦେଖିବେ, ଆମର ଗୋଟେ ହର୍ସ କ୍ୟାରେଜର ବନ୍ଦୋବସ୍ତ କରାହେଇଛି। ଆସନ୍ତାକାଲିଠୁ ହର୍ସ କ୍ୟାରେଜ ବିଭିନ୍ନ ମଲ୍, ବିଭିନ୍ନ ସ୍କୁଲ ପିଲାମାନଙ୍କ ସହିତ ମିଶିବ ଆଉ ତା ଦ୍ୱାରା ଆମେ ମତଲବ ପିଲାମାନଙ୍କ ବିଷୟରେ ଗୋଟେ ଆଗ୍ରହ ସୃଷ୍ଟି କରିବୁ କି ହଁ, ଏମ୍ପାୟାର୍ସ ଭୁବନେଶ୍ୱର ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ଖ୍ରୀଷ୍ଟମାସ ସେଲିବ୍ରେସନ୍ସ କରୁଛି and Santa Claus is coming this time to Empires Bhubaneswar, and I appeal to everybody through your channels, each and everybody from Bhubaneswar people, they should come and enjoy the programs.
Sir, ଲୋକମାନେ କେମିତି କ'ଣ ବୁକିଂ କରିପାରିବେ ଆପଣଙ୍କ ଟିକେଟ୍?
ବୁକିଂ ଆମେ ବୁକ୍ ମାଇ ଶୋରେ ଟିକେଟ୍ ଦେଇଛୁ, ଅନଲାଇନ୍ QR code ଦିଆଯାଇଛି। ତା ବଦଳରେ ବି ଯଦି ଲୋକମାନେ ଚାହିଁବେ, ଏମ୍ପାୟାର୍ସ ଭୁବନେଶ୍ୱର ଆସିକି ସେମାନେ ଟିକେଟ୍ କରିପାରିବେ। ସବୁଠୁ ମେଜର ରହୁଛି କି ଏଥର ପ୍ରଥମ ଥର ପାଇଁ ବୁକ୍ ମାଇ ଶୋରେ ଭଲ ବର୍ତ୍ତମାନ ଡିମାଣ୍ଡ ବି ରହୁଛି। ଆଣ୍ଡ ବର୍ତ୍ତମାନ ଆମେ ଆଜି ଆପଣମାନଙ୍କ ଥ୍ରୁରେ ଟିକେଟ୍ ରିଲିଜ୍ କଲୁ। ଟିକେଟ୍ ରିଲିଜ୍ କରିବା ପୂର୍ବରୁ ବି 2-3 ଦିନ ହେବ ଲୋକମାନଙ୍କର ବହୁତ ଆଗ୍ରହ ଆସୁଛି, ସୋସିଆଲ ମିଡ଼ିଆ ଥ୍ରୁରେ ବହୁତ ରିକ୍ୱେଷ୍ଟ ଆସୁଛି, ବହୁତ ଇନଫର୍ମେସନ୍ ବି ସେମାନେ ମାଗୁଛନ୍ତି। ହୋପଫୁଲି This year also we will success the program.
Sir, ଜୋରୋ ନାଇଟ ସେଲିବ୍ରେସନରେ କିଛି କିଛି ସ୍ଥାନରେ ବିଶୃଙ୍ଖଳା ଦେଖାଯାଏ, ସେଫ୍ଟି ମେଜର କ'ଣ ଆପଣ?
ଆମେ ବର୍ତ୍ତମାନ ଆମର ଲୋକ ପାଖାପାଖି 300 ଲୋକଙ୍କୁ ଏକ୍ସପେକ୍ଟ କରୁଛୁ। ବେଶୀ ଲୋକଙ୍କର ଆମେ ରଖିନୁ, ଆରେଞ୍ଜମେଣ୍ଟ କରିନୁ। ଆଣ୍ଡ ମୋଷ୍ଟ ଫୋକସ୍ଲି ଆମେ ଟାର୍ଗେଟ୍ କରିଛୁ, କପଲ୍ ମାନଙ୍କ ପାଇଁ ଟାର୍ଗେଟ୍ କରିଛୁ ଆଣ୍ଡ ଷ୍ଟାଗ୍ ମାନଙ୍କ ପାଇଁ ଆମେ ମୋଷ୍ଟ ପ୍ରୋବାବଲି ପ୍ରୋହିବିଟେଡ୍ କରିଛୁ।